ଦଉଛି, ଖଇଦେନେ ସିନା ମୋ ସାଙ୍ଗରେ ଟିକେ ଝଗଡ଼ା କରିବ।
ରସଗୋଲା?
ହଁ।
କେଉଁଠୁ ଆଣିଲ ରସଗୋଲା?
ମୁଁ ତିଆରି କରିଥିଲି ଛୋଟ ଛୋଟ ରସଗୋଲା। ଖାଉଛି କାରଣ ଠାକୁର ଖାଇ ଦଉଛି।
କି ରସଗୋଲା ଆଣି ଏଟା କୁହନ୍ତି?
ଏଟା ହଉଛି
ମନେ ପଡ଼ିବ, ଯାଅ ଟାଉନ ବଜାର ଦେଖିକି ଆସିବ।
ନା, ମନେ ପଡୁନି ମାନେ।
ଏଇ ଯେ ବାହାଘରିଆ କରନ୍ତିନି ନା?
ରସମଲେଇ।
ରସମଲେଇ। ଥାଉ ଥାଉ।
ତାକୁ ଖାଇଦଉଛି। ଲୋଭି କହୁନାହିଁ ଯେ ଟିକେ ନେ, ତୁ ଗୋଟେ ନେ।
ହଁ, ତୁ ଖାଉନୁ।
ନା, ମୁଁ ଖାଇବିନି। ନା, ମୁଁ ଚାହା ଖାଇସାରିନା।
ହେଲା, ନେ ନେ, ଟିକେ ନେ।
ଏ ଗୋଟେ ଦେ।
ଆମକୁ ଦଉନେ।
ଆଉ ଖାଇବି।
ନେ।
ପଛରେ ଦେବି।
ଆଉ ଗୋଟେ।
ଚା ଖାଇବି।
ଆଉ ଗୋଟେ ନେ।
ଖାଇବନି ଖାଇବନି, ତିନି ଥର ଖାଇଲାଣି। ଖାଇବନି ତିନି ଥର। ଫେର ଫେର ହେଇ, ଫେର ହେଇ, ଫେର ହେଇ।
ଆଉ ଦିଟା, ଆଉ ଦିଟା, ଆଉ ଦିଟା, ଆଉ ଦିଟା, ଆଉ ମୁଁ ଚାଳ ଦିଟା ଖାଇବି।
ଏତେ ଲୋଭି ନା ଏଟା। ଖାଇବନି ଖାଇବନି, ତାଟିଆ ସଫା।
ଖାଇବନି, ଖାଇବା ହବ ନା କିସ ନି, ଖାଇବନି କିସ କୁହନ୍ତି ନା।
ମୁଁ ଖାଇତ ଦେନି ନା, ତୁ କହିବୁନି ନା।
ହଁ, ବଢିଆ ଟେଷ୍ଟ ହେଇଛି ରସମଲେଇ।
ରସଗୋଲା ପୁରା ଫେର ସେ ଚା।
ସତର ରସମଲେଇ ଭଳିଆ ଲାଗୁଛି ପୁରା ଡିଟୋ।
ହୁଁ, ସେ କହୁଥିଲେ ଛକର।
କ୍ଷୀର ନିକୁଲ।
ସତର?
କ୍ଷୀର ଦେଇଛି ଆଉ।
ମୁଁ ଆସୁନି ନା, ତାଙ୍କର କହୁଥିଲେ କଣ ତମର ବାସୁଛି କିଛି ନିଆର।
ତୁ କରୁନା, ମୁଁ କହିବିନି କିଛି। ତୁ କହ କେର ନାଗୁଛି।
ନା, ଠିକ ରସମଲେଇ ଦଉନାହାନ୍ତି।
ନା, ମତେ କହୁଥିଲେ ପରା, କହିଲେ କିଛି ବାସୁଛି ମାନେ ଆମର ରସଗୋଲା ତିଆରି କରୁଛନ୍ତି ସୁଜିର।
କୋଉଠି 1 କିଲୋ 2 କିଲୋମିଟର ବାଟରୁ କହୁଛନ୍ତି।
ହଁ, ପୁରା ବାସୁଥିଲା ପରା।
ହଁ।
ନୂଆ ଷ୍ଟାଇଲର ପିଠା।
ସମସ୍ତେ ତ ଚୁନାର କରୁଛନ୍ତି। ଚୁନାର ଗଇଁଠା ଗୁଡ଼ି ପିଠା କରୁଛନ୍ତି। ମୁଁ ଆଜି ଭାବିନି, ମୁଁ ଗୋଟେ ସୁଜିର କରିବି, କାହିଁକି ନା ଆମର ତ ସମସ୍ତଙ୍କର ଗ୍ୟାସ୍, ସେଥିପାଇଁ ଭାବିନି ଅରୁଆ ଚାଉଳର କଲେ କେହି ଖାଇବେନି, ମାନେ ସୁଜିର କରିଦେଲେ ସମସ୍ତେ ଖାଇବେ।
ସେଥିପାଇଁ ମୁଁ କହିଲିନି ନା, ନୂଆ ଷ୍ଟାଇଲର ପିଠା ହେଉଛି।
ବାସ୍।
ସୁଜିର ମାନେ ଚିନି ମିଶିଛ ନା?
ହୁଁ, ଚିନି ଦିଆହେଇଛି।
ଅମୁଲ ନା କ୍ଷୀର ନା ନଡ଼ିଆ?
ନା, କ୍ଷୀର ଦେଇ କରିମି।
କ୍ଷୀର ଦେଇ କରିବ।
ହୁଁ, କ୍ଷୀରଟା ମାନେ
ନଡ଼ିଆ ଦବନି?
ନା, ନଡ଼ିଆ ଦେମିନି, ବିଲକୁଲ କିଛି ଦେମିନି, ମାନେ ଏସିଡ୍ ହେବା ପାଇଁ।
ଆ ସହିତ ପକେଇବ କ'ଣ ଜାଣିଛ ନା? କାଜୁ ପକେଇବ।
କାଜୁ।
କାଜୁ ପକେଇଲେ ଭଲ ଲାଗିବ।
ନାଇଁ, କିଛି ବି ଦେଇନାହିଁ, ଖାଲି ଗୁଜୁରାତି ଦିଟା ଦେଇଛି ଆଉ ଟିକେ ଅଦା ରସ ଦେଇଛି ଆଉ।
ନୂଆ ଷ୍ଟାଇଲର ଦେଖିବା କେମିତି ଭଲ ଲାଗିବ।
ଭଲ ତ ଲାଗିବ, ଭଲ ଲାଗିବ।
ତେଲର ଛାଙ୍କି, ତେଲର ଛାଙ୍କିବା ନା ଏଟାକୁ?
ନାଇଁ।
ହଁ।
ମୁଁ ଏଟା ପୁରା କ୍ଷୀରଟାକୁ ଫୁଟେଇମି।
କ୍ଷୀର ସାଙ୍ଗରେ ଛାଙ୍କିବା?
ନା, କ୍ଷୀର ନା, କ୍ଷୀର ସହିତ ଛଡ଼ାଯିବ।
ହଁ। ଓହୋ, ସେ ବଳିଆ ବଳିଆ ହବ ଆଉ।
ଦେଖିବ ଥରେ।
ନା, ତା ସାଙ୍ଗରେ ପୁରା ଫେଣ୍ଟିଯିବ କ୍ଷୀର?
ନାଇଁ, କିଛି ଫେଣ୍ଟିବନି। ଯେମିତି ଗଇଁଠା ଗୁଡ଼ି ପିଠା ହେଇକି ରୁହେ, ସେମିତି ରହିବ। ବହୁତ ଟେଷ୍ଟ ଲାଗିବ। ଗଇଁଠା ଗୁଡ଼ି ପିଠା ଠାରୁ ଏ ପିଠାଟା ବହୁତ ଟେଷ୍ଟ ଲାଗିବ।
ମୁଁ ତାହେଲେ ଏଇଟା ତାହେଲେ ବସିମି ଏଇଠି, ଦେଖିମି କେମିତି କରୁଛ, କେତେ ଟେଷ୍ଟ ଲାଗିବ ଖାଇବା ମୋତେ। କ୍ୟାମେରା।
ଖାଇନେ ଜାଣିବ।
କ୍ୟାମେରା ଏରା ଚାଲୁଥାଉ।
ଚାଲୁଥାଉ।
ଚାଲୁଥାଉ, ଦେଖିବା କେତେବେଳେ କିସ କରିକି ସାରୁଛ।
ତାର ଟାଇମ୍ ଲାଗିବ ନା, ଏ ଛୋଟ ଛୋଟ ହବ, ପୁରା ଗୋଲ ଗୋଲ।
ଆମର କାମ ନାହିଁ ତ କିଛି, ତମ ପିଠାକୁ ଆମେ ବସିକି ଏଇଠି ଦେଖିବା।
ତମକୁ କିଏ କହୁଛି କି ଦେଖିଦେ ମୋ ପିଠାକୁ?
କହିଲେ ଚାଲି ଆସନ୍, ଚାଲି ଆସନ୍, ଦେଖିବ କେତେ ସୁନ୍ଦର ପିଠା କରୁଛି।
ନାଇଁ, ପଳଉ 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 ପଳଉ। ମୋ ପିଠାରେ ତମେ ନଜର ପକେଇଦେଲେନି, ପଳେଇ ଯାଅନି।
ସୁଜିର କିଏ ନ ଜାଣିଛି କି? ସମସ୍ତେ ଜାଣିଛନ୍ତି।
ସୁଜିରେ ତ ସବୁ ପିଠା, ଗଇଁଠା ଗୁଡ଼ି ପିଠା ବହୁତ
କମ୍ ଜାଣିଛନ୍ତି।
କମ୍ ଜାଣିଛନ୍ତି।
ଓହୋ, ତମେ କିଛି ତମକୁ ଖବର ଆସିଥିଲା ନା ଚିଠି ଆସିଥିଲା?
ମତେ ଚିଠି ଆସିଥିଲା, ମେସେଜ କରିଥିଲେ ମୋ ଭାଉଜ ମାନେ।
ହଁ, ଓହୋ, ଆଉ ଦେଖିବା କେତେ ସାରୁଛ ଦେଖିବା। ମୋର କନଷ୍ଟାଣ୍ଟ ଠିଆ ହେନି ପୁରା।
ନାଇଁ, ତମେ ପଳେଇ ଯାଅ। ତମେ ରହିଲେ ମୋର ସବୁ ଗଡ଼ବଡ଼ ହେଇଯିବ। ମୁଁ ଯେ କାମଟା ଭଲସେ ସାଙ୍ଗେ ସାଙ୍ଗେ କରିବି ନା, ମୁଁ କରିପାରିବିନି ତମେ ରହିନେ।
ମୁଁ ଯିବାର ନାହିଁ।
ତମ ମୁଣ୍ଡକୁ ଖରାପ କରିଦବ।
ମୋର ଯିବାର ନାହିଁ।
ତମକୁ ମୁଁ ରୋଷେଇ ଘରେ ବିଦା କରିଦେବି ଏଇଖିନି।
ରେଡ଼ି ହେଇଗଲା?
ହଁ, ଦେଖ, ଟେଷ୍ଟ କର, ପୁରା ରେଡି। ଥରେ ଖାଇନେ ଭୁଲି ପାରିବନି।
ପୁରା ରସଗୋଲା।
ସବୁବେଳେ ମତେ କହିବ ଏମିତି ପିଠା ତିଆରି କର।
ପୁରା ରସଗୋଲା।
ଦେଖ, ମୋର ଛୋଟ ରସଗୋଲା।
ପୁରା ରସଗୋଲା ରହିଛି। ମାକୁ ଦେଇ ଦେଇଛୁ?
ହଁ, ମାକୁ ଦେଇଛି।
ଛୁଆ?
ଛୁଆ ଟିଉସନ ହଉଛି, ଟିଉସନ ହେଇସାରିଲେ ଛୁଆ ଖାଇବ।
ଶଙ୍କର ଆଉ ଗୋଟେ ଶଙ୍କର।
ଝିଅ ପଢ଼େଇ ସାରି।
ରସଗୋଲା ଦେଖାଯାଉଛି। ମାର ସରିଲାଣି।
ମା ନେବ କି? ଆମ ପିଠା ଖାଉନ?
ନା, ଏଇଟା ଖାଇ।
ଭଲ ଲାଗୁଛି ନା? ରସଗୋଲା ଲାଗୁଛି ନା?
ହଁ, ଆଉ ଦୋକାନକୁ ଯିବାନି ଆମେ, ଆଉ ଯିବାନି ଆଉ ଦୋକାନକୁ। ତମର ସବୁ ତିଆରି କରିଦେବ।
ଆଉ ଗୋଟେ ହେଲା କଣ ମିସ୍ତ୍ରୀ।
ଏଇଟା ତମର, ମୋର।
ଆଉ ଗୋଟେ ସୁଚି ଆଉ ସୁଚି।
ସେଟା ପୁଣି କାହାର?
ଏଟା ଦିଦିଙ୍କର। ଛୁଆକୁ ପଢ଼ଉଛନ୍ତି ନା ଦିଦି, ତାଙ୍କ ପାଇଁ।
ଗେଣ୍ଡୁଳି ପିଠା ରହିଆସି ପୂର୍ବପୁରୁଷରୁ ଆଉ ଭାଷା ଆଉ ଗେଣ୍ଡୁଳି ଗେଣ୍ଡୁଳି ପିଠା କିଛି।
ଗଇଁଠା ଗୁଡ଼ି ପିଠା।
ଗଇଁଠା ଗୁଡ଼ି କ'ଣ ଛୋଟ ଛୋଟ ନା ଗଇଁଠା ଗୁଡ଼ି ଗୁଡ଼ି ଗୁଡ଼ିକା ହେଇଛି। ଆଉ କହୁଛନ୍ତି ଗେଣ୍ଡୁଳି ଗେଣ୍ଡୁଳି।
ଏଟା ମାନେ ଆମେ ଓଡ଼ିଆରେ ଆମେ କହୁଛେ ଆକୁ ମାନେ ଗଇଁଠା ଗୁଡ଼ି ପିଠା ବୋଲି, କିନ୍ତୁ ବେଙ୍ଗଲ ଲୋକ ସେ କୁହନ୍ତି ଦୁଧ ଗେଣ୍ଡୁଳି ପିଠା କୁହନ୍ତି। ତା ଭିତରେ ଟିକେ ଟିକେ ପୁର ଦିଆ ହେଇଥିବ, ଗୋଟେ ଗୋଟେ ଲମ୍ବା ହେଇଥିବ, ତାକୁ କୁହନ୍ତି।
ଯୋଉ ଯୋଉ ଏରିଆରେ ଯୋଉ ଭାଷା।
ହଁ।
ହେଲା କି ଆମର
ନା, ଆମର ଏଠି ବେଶୀ ଅଛନ୍ତି ନା, ସେ କୁହନ୍ତି, ଆମେ ଜାଣିଛୁ।
ତାହେଲେ ଶୁଣିଛ?
ହଁ, ଖାଇଛି ବି, ତାଙ୍କ ପିଠା ଖାଇଛି। ଦିଅନ୍ତି, ବୁଢ଼ୀ ମା ଦିଅନ୍ତି କରି।
ସେରା ବାଗେଲନି।
ମୁଁ ନା କଣ କରିଲିନି ମୁଁ। ଏଇଟା ହଉଛି ଖୁଡ଼ିଙ୍କର।
ଏ ସବୁ ଭାଗ ହେଇଯାଉଛି।
ହଁ, ତାଙ୍କୁ ଟିକେ ରସ ଦିଏ।
କେ ବାହାଘରିଆ ଅର୍ଡ଼ର? ହଁ, ବାଲସାନ ନା?
ଆଜ୍ଞା।
ନା ସ୍ୱର?
ନା, ବାଲେଶ୍ୱର।
ବାଲେଶ୍ୱର।
ହୁଁ।
କେତେବେଳେ ଅଛି ଗାଡ଼ି?
ଗାଡ଼ି ନା 9ଟା ରାତିର।
9ଟା ରାତିର ତ ଚାଲିଛି। ବଢ଼ିଆ, ବହୁତ ସୁନ୍ଦର ବି ସଜା ହେଇଛି। ଏଇଟା ଗାଡ଼ି ଆଗରେ ଦିଆଯିବ ବୋଧେ?
ହୁଁ।
ସୁନ୍ଦର ହେଇଛି। କେଉଁଟାକୁ ସବୁ ପାଇଲ, ବାଡ଼ିରୁ ନା କିଣିକି ଆଣିଲ?
ନାଇଁ, ବାଡ଼ିରୁ।
ଚାଷ କରୁଛ, ଫୁଲ ଚାଷ?
ଗଛ ଲଗେଇଛି।
ହଁ, ମୁଁ ତ କାହିଁ ଦେଖଉନୁ।
କି ତ ମୁଁ କ'ଣ ପାଇଁ ଦେଖେଇମି?
ତାହେଲେ ମା ଭିତରେ ଭିତରେ ତାହେଲେ ବାହାଘରିଆ ଅର୍ଡ଼ର ଧରିଲଣି?
ହୁଁ।
ବାପରେ, ବହୁତ ସୁନ୍ଦର ବି ଲାଗୁଛି। ଆଉ ତା ସୁଲ କାହିଁ?
ଅଛି, ଛାନିଆ ନା।
ଦେଖୁନୁ କେନା ଟିକେ କରୁଛ।
କରିବା, ସୋଲ ନୁହଁ, କାଗଜରେ ଦିଆଯିବ ଏଟା।
ଡିଜାଇନ ମିସ୍ତ୍ରୀ କେଉଁଠୁ ଆଣିଲ, ଭଡ଼ାର?
ନା, ମୋ ନଣନ୍ଦ, ମୋ ଗେଲି ନଣନ୍ଦ।
ହଁ, ଫିଗର ଦେଖେଇବନି?
ନା।
ଦେଖେଇବନି?
ନା।
ହୁଁ।
ଫିଗର ଦେଖେଇମିନି।
ହଁ, ପଇସା ପଡ଼ିବ ନା ଏସବୁ?
ସୁଇଟ୍ ସୁଇଟ୍ ନଣନ୍ଦ।
ପଇସା ପଡ଼ିବ ନା ଏସବୁ?
ପଇସା ପଡ଼ିବ। ମୋ ନଣନ୍ଦକୁ ଯିଏ ଦେଖିବ, ପଇସା ପଡ଼ିବ।
ଗାଡ଼ି ଛକ ରହିବ ନା ଆସିବ ଘର ଦେଇକି?
ଘର ପାଖକୁ ଆସିବ, ଛକରେ କାହିଁକି ରହିବ?
ତମେ ଜଲ୍ଦି ଜଲ୍ଦି ସାରୁନ, ଟାଇମ୍ ହେଲାନି।
ନା, ହେଇନାହିଁ, କିଛି ହେଇନାହିଁ।
ବହୁତ ସୁନ୍ଦର ବି ହେଇଗଲାଣି। ତାହେଲେ ଇନକମ୍ କରିବା ତାହେଲେ ସବୁ ପ୍ରକାର ବ୍ୟବସ୍ଥା ଜାଣିଛ।
ହୁଁ।
ନେଇ ଆସୁଛନ୍ତି ପୁରା, ଦେଖିଦିଅନ୍ତୁ କେମିତି ସବୁ। ସେ ଖେଳି କାହିଁ ପକେଇଛ ଏଠି ମେଞ୍ଚେ ଏଠି? ସୁନ୍ଦର ଭାବରେ ବର୍ତ୍ତମାନ ସଜାଉଛନ୍ତି।
ଏଇଟା ବାନ୍ଧ ଆଗ।
ହାତଟା ଦେ।
ଏଟା ଗାଡ଼ି ଉପରେ ରହିବ ନା ଆଗରେ ରହିବ?
ଆଗରେ ରହିବ।
ଖାଲି ଏତିକି ନା ଆଉ ଡିଜାଇନ୍ କରିବ କିଛି?
ଆହୁରି ଡିଜାଇନ ହବ।
ନା, ସେତିକି ଖୁଡ଼ିର ବେଶୀ, ଖୁଡ଼ିର ବେଶୀ ସେତିକି ନିଏ। ଖୁଡ଼ି ସେତିକି ନିଅନି, ମତେ ବେଶୀ ଦିଅ। ନା, ହଁ, ଖୁଡ଼ି ସେତିକି ଖାଇବନି, ବାସ୍। ନା, ତମେ ବେଶୀ ନିଅ। ବାସ୍, ତମେ ବେଶୀ ଦିଅ।
ମୋ ଖୁଡ଼ିର ସେତିକି ହେଇଯିବ।
ନା ନା, ତମେ ବେଶୀ ଦଉନ।
ତୁ ଯାର ବେଲେ ଖାଉଛୁ, ସେଇରକମ ମୋ ଖୁଡ଼ି ବେଲେ ଖାଉଛୁ।
ଖୁଡ଼ି ଦଉନ।
ହବନି, ହବନି। ଖୁଡ଼ି କତିରେ ଆଜି ପାଞ୍ଚଟା ଛୁଆ ବସି ନା।
ହଁ, କମ ଦେ। ଏ ଧର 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 ଧର, କହିଦେଇକି ପଳେଇଗଲେ, କହିଦେଇକି ଖସିଗଲେ କହିଦେଇକି।
ନମସ୍କାର, ଆପଣମାନେ ତ ମୋ ବ୍ଲଗ୍ ଦେଖିଲେ। ମୋ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ କ'ଣ କହିବି, ଏତିକି କହିକି ରହୁଛି। ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।